45 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ। ଆସିକା ନିକଟସ୍ଥ ନଳବଣ୍ଟା ଗାଁର ବିଭିନ୍ନ ସ୍ଥାନ ଓ ଘର ଉପରେ ଚଢ଼ଉ କରି ବିପୁଳ ପରିମାଣର ବାଣ ଓ ବାଣ ତିଆରି ଉପକରଣ ଜବତ କରିଛି ପୋଲିସ। ଜବତ ବାଣର ଆନୁମାନିକ ମୂଲ୍ୟ ପ୍ରାୟ 45 ଲକ୍ଷ ଟଙ୍କା ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବେଆଇନ ବାଣ ପ୍ରସ୍ତୁତି ସଂକ୍ରାନ୍ତରେ ସୂଚନା ପାଇ ଆସିକା ତହସିଲଦାରଙ୍କ ଉପସ୍ଥିତିରେ ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ଏହି ଚଢ଼ଉ କରିଥିଲେ ଥାନା ଅଧିକାରୀ। ଏହି ଚଢ଼ଉରେ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ଏହି ବେଆଇନ ବାଣ ପ୍ରସ୍ତୁତି ସମୟରେ ଘଟଣାସ୍ଥଳରୁ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 10 ଜଣ ଫେରାର ଥିବା ନେଇ ସୂଚନା ଦିଆଯାଇଛି ପୋଲିସ ପକ୍ଷରୁ। ଅଧିକ ସୂଚନା ପାଇଁ ଭଞ୍ଜନଗରରୁ ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହୋଇଛନ୍ତି। ରତ୍ନାକର, କିଭଳି ଭାବରେ ଏମାନେ ବେଆଇନ ବାଣ ଘରେ ଘରେ ଜବତ, ଘରେ ଘରେ ତିଆରି କରାଯାଉଥିଲା ଏବଂ ଯାହାକୁ କି ଜବତ କରାଯାଇଛି, ପ୍ରାୟ 45 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ ହୋଇଛି, ବର୍ତ୍ତମାନ ସବିଶେଷ ସୂଚନା କ'ଣ ଆସୁଛି?
ଦୀପ୍ତି, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଆସିକା ଥାନା ଅନ୍ତର୍ଗତ ନଳବଣ୍ଟା ଗାଁ ହଉଛି ବାଣ ତିଆରି ପାଇଁ ଯାହାକି ଓଡ଼ିଶା ପ୍ରସିଦ୍ଧ। ବାଣ ଋତୁ ଆସିଲେ ନଳବଣ୍ଟା ଗାଁରେ ବିଭିନ୍ନ ସ୍ଥାନରେ ବାଣ ତିଆରି ହୁଏ। ଏଥିପାଇଁ ବିଭିନ୍ନ ବାଣ କାରିଗର ମାନେ ସରକାରୀ ସ୍ତରରେ କିମ୍ବା ଥାନା ସ୍ତରରୁ ବାଣ ତିଆରି ପାଇଁ ଲାଇସେନ୍ସ ନେଇଥାନ୍ତି, କିନ୍ତୁ କିଛି ବି ବେଆଇନ ଭାବରେ ବାଣ ତିଆରି କରିଥାନ୍ତି ଏବଂ ସେଗୁଡ଼ିକୁ ବିକ୍ରି କରିଥାନ୍ତି, ଯାହାକି ଅଧିକାଂଶ ଗାଁରେ, ଗାଁର ଅଧିକାଂଶ ଘରେ ଏବଂ ଗାଁ ବାହାରେ ବାଣ ତିଆରି ହୋଇଥାଏ ଏବଂ ବାଣ ତିଆରି ସାମଗ୍ରୀ ମଧ୍ୟ ମହଜୁଦ ରହିଥାଏ। ପୂର୍ବରୁ ମଧ୍ୟ ଯାହା ବାଣ ପୋଲିସ ଜବତ କରିଥିଲା, ବର୍ଷ ବର୍ଷ ଧରି ପୋଲିସ ବିଭିନ୍ନ ସମୟରେ ଜବତ କରୁଥିଲା ଏବଂ ବିସ୍ଫୋରଣ ଘଟଣା ମଧ୍ୟ ଘଟୁଥିଲା। ସେହି କ୍ରମରେ ଆଧାର କରି ଯାହା ଆଜି ଗଞ୍ଜାମ ଜିଲ୍ଲା ଆସିକା ଥାନା ପୋଲିସ, ଆସିକା ଏସଡିପିଓ ଏବଂ ସ୍ଥାନୀୟ ତହସିଲଦାରଙ୍କର ଉପସ୍ଥିତିରେ ଏହି ଚଢାଉ କରିଥିଲା। ଏହି ଚଢାଉ ସମୟରେ ଆସିକା ନଳବଣ୍ଟା ଗାଁର ଅଧିକାଂଶ ଘରୁ ଲକ୍ଷ ଲକ୍ଷ ଟଙ୍କାର ବାଣ ଏବଂ ବାଣ ତିଆରି ସାମଗ୍ରୀ ଜବତ କରିଥିଲା ଆସିକା ଥାନା ପୋଲିସ। ଯାହାକି ପୂର୍ବରୁ ମଧ୍ୟ ପ୍ରତ୍ୟେକ ବର୍ଷ ଦୀପାବଳି ଆସିଲେ ପୋଲିସ ପକ୍ଷରୁ ଏହି ଚଢାଉ ଜାରି ରହୁଛି ଏବଂ ଆଜି ମଧ୍ୟ ଚଢାଉ କରିବା ଫଳରେ ପ୍ରାୟ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଏବଂ ବାଣ ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି। ତେବେ ବିଭିନ୍ନ ସମୟରେ ଯାହା ହଉଛି, ଗଞ୍ଜାମ ଜିଲ୍ଲାରେ ବେଆଇନ ଭାବରେ ଯୋଉ ବାଣ ବିକ୍ରି ହଉଛି ଏବଂ ତିଆରି ହଉଛି, ୟାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ଚଢାଉ ହଉଛି। ସେହି କ୍ରମରେ ମଧ୍ୟ ଆଜି ନଳବଣ୍ଟା ଗାଁରେ ଚଢାଉ ହୋଇଛି ଏବଂ ପ୍ରାୟ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ମଧ୍ୟ ଜବତ ହୋଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ ହୋଇଛି। ତେବେ ଏମାନେ କେଉଁଠୁ କଞ୍ଚାମାଲ ଆଣୁଥିଲେ ସେ ବାବଦରେ ଏମାନଙ୍କୁ ପଚରାଉଚରା କରାଯାଇଛି କି ରତ୍ନାକର?
ଦୀପ୍ତି, ଦେଖନ୍ତୁ, ଏ ବାବଦରେ ଯାହା ପୋଲିସ ଆମକୁ ସୂଚନା ଦେଇଛି, ପ୍ରାୟ 10 ଜଣ ସମ୍ପୃକ୍ତ ଥିବା ବ୍ୟକ୍ତି ବା ବାଣ କାରିଗର ଏବଂ ବାଣ ବ୍ୟବସାୟୀ 10 ଜଣ ଫେରାର ରହିଛନ୍ତି ଏବଂ ଜଣକୁ ଗିରଫ କରିଛି ପୋଲିସ। ସେ ଗିରଫ ଜଣକ ହଉଛନ୍ତି କଟକ ଅଞ୍ଚଳର। ତେବେ ଯାହା ଜଣାପଡୁଛି, କଟକ ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ସମୟରେ କାରିଗର ଆଣି ଏଠି ତିଆରି କରନ୍ତି। ତେବେ ସେଇ କ୍ରମରେ ଯଦି ଦେଖାଯିବ, ଯୋଉ ବାଣ ତିଆରି ସାମଗ୍ରୀ ବାହାର ରାଜ୍ୟ ଏବଂ ବାହାର ଜିଲ୍ଲାରୁ ଏଠାକୁ ଆସୁଛି ଏବଂ ଏଠାର କାରିଗର ମାନେ ବାଣ ତିଆରି କରନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ କାରିଗର ମାନଙ୍କୁ ଆଣି ଏଠି ତିଆରି କରିଥାନ୍ତି। ସେହି କ୍ରମରେ ଆଜି ଯାହା ପୋଲିସ ସୂଚନା ଦେଇଛି, ଆଜି ଜଣକୁ ଗିରଫ କରିଛି ଏବଂ ଗିରଫ ଅଭିଯୁକ୍ତ ଜଣକ ହଉଛନ୍ତି କଟକ ଅଞ୍ଚଳର, ଯାହାକି ନଳବଣ୍ଟା ଅଞ୍ଚଳରେ ରହି ସେ ବାଣ ତିଆରି କରୁଥିଲେ ଏବଂ କାରିଗର ଭାବରେ
ବେଆଇନ ଭାବରେ ଏମାନେ ବାଣ ତିଆରି କରୁଥିଲେ ଏବଂ ବାହାରୁ କାରିଗର ଆସି ମଧ୍ୟ ଏଠାରେ ବାଣ ତିଆରିରେ ଲାଗିଥିଲେ, ଯାହାକୁ କି ବର୍ତ୍ତମାନ ପୋଲିସ ବାଣ ଜବତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରତ୍ନାକର ସାହୁ, ରିପୋର୍ଟର, ବିଶେଷ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।